ଆଜିକାର ସଭାର ସଭାପତି ମହୋଦୟ ଶ୍ରୀଯୁକ୍ତ ସୁଦର୍ଶନ ବାବୁ, ଆଜି ଆମର ଅତିଥି ହର୍ଷବର୍ଦ୍ଧନଜୀ, କୁନାଲଜୀ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ନେତୃମଣ୍ଡଳୀ, ବିଶେଷ କରି ଅନନ୍ତ ବାବୁ, ଉମା ବାବୁ ଏବଂ ଭୁଜବଳ ବାବୁ, ସର୍ବୋପରି ଆପଣମାନେ ସମସ୍ତେ ଯେଉଁମାନେ କି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଚାର କମିଟି ତରଫରୁ, କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ତାଙ୍କର ଆଜି ଜନ୍ମଦିବସ। ଏହି ଜନ୍ମଦିବସଟି ଉତ୍ସର୍ଗୀକୃତ କରାଯାଇଛି ପଞ୍ଚାୟତି ରାଜ ପାଇଁ। ପଞ୍ଚାୟତ ରାଜ ପାଇଁ କାହିଁକି ଉତ୍ସର୍ଗୀକୃତ କରାଯାଇଛି ନା, ସିଏ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେ ନିଜେ ଅନୁଭବ କରିପାରିଥିଲେ ଯେ ଭାରତରେ ଯଦି ଗଣତନ୍ତ୍ରକୁ ସୁଦୃଢ଼ କରିବାର ଇଚ୍ଛା ଥାଏ, ତାହେଲେ ପ୍ରଥମେ ତୃଣମୂଳ ସ୍ତରକୁ ସୁଦୃଢ଼ କରିବାକୁ ପଡ଼ିବ। ମଣିଷ ମନରେ, ପ୍ରତ୍ୟେକ ମଣିଷ ମନରେ ଗୋଟିଏ ସାଧାରଣ ଭାବେ ଗୋଟେ ପ୍ରବୃତ୍ତି ଥାଏ। ସେ ପ୍ରବୃତ୍ତି ହେଲା ସବୁ କ୍ଷମତାକୁ କେମିତି ଜାବୁଡ଼ିକିରି ଧରିବା, କାହାରିକି କ୍ଷମତା ଦେବା ନାହିଁ। ଏଇ ଯେଉଁ ପ୍ରବୃତ୍ତି, ସେ ପ୍ରବୃତ୍ତିର ବିରୋଧରେ ଯାଉଥିଲେ ରାଜୀବ ଗାନ୍ଧୀ। ସେ ଅତ୍ୟନ୍ତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ, ସମଗ୍ର ଭାରତବର୍ଷର ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ। କିନ୍ତୁ ସେଇ କ୍ଷମତାକୁ ସେ ଜାବୁଡ଼ି ନ ଧରିକିରି କେମିତି ସେ କ୍ଷମତା ବିକେନ୍ଦ୍ରୀକରଣ ହେବ, ଲୋକଙ୍କ ପାଖରେ କେମିତି ସେ କ୍ଷମତା ପହଞ୍ଚିବ, ସେଥିପାଇଁ ସେ ସମ୍ବିଧାନକୁ ମଧ୍ୟ ସଂଶୋଧନ କରିବା ପାଇଁ ଷ୍ଟେପ୍ସ ନେଇଥିଲେ, ପଦକ୍ଷେପ ଗ୍ରହଣ କରିଥିଲେ। କାହିଁକି କରିଥିଲେ ନା, ଥରେ ଯଦି ସମ୍ବିଧାନ ଭିତରେ ଏ ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଉଲ୍ଲେଖ କରିଦିଆଯିବ, ତାହେଲେ ସାରା ଭାରତବର୍ଷରେ କୌଣସି ରାଜ୍ୟ ଆଉ ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ପଞ୍ଚାୟତି ରାଜ ଅନୁଷ୍ଠାନ ଗୁଡ଼ିକ ତାଙ୍କର ନିଜର କ୍ଷମତା ସମ୍ବିଧାନରୁ ପାଇଛନ୍ତି ଏବଂ ତାକୁ ପାଇବାର ବ୍ୟବସ୍ଥା କରିଥିଲେ ସ୍ୱର୍ଗୀୟ ରାଜୀବ ଗାନ୍ଧୀ। ତେଣୁ ଆଜିକାର ଏହି ଦିନରେ ଆମେ ତାଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଧନ୍ୟବାଦ ଜଣାଇବା। ଆଗାମୀ ସମୟମାନଙ୍କରେ ଆଜି ଅନେକ ଆଲୋଚନା ହେବାର ଅଛି, ତେଣୁ ମୁଁ ଆପଣମାନଙ୍କର ବିଶେଷ ସମୟ ବର୍ତ୍ତମାନ ନେବା ପାଇଁ ଚାହୁଁନାହିଁ। ତେବେ ଏତିକି କହିବି ବନ୍ଧୁଗଣ ଯେ ଇଏ ଗୋଟେ ବଡ଼ ଘଡ଼ିସନ୍ଧିପୂର୍ଣ୍ଣ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛେ। ପଞ୍ଚାୟତିରାଜ ଅନୁଷ୍ଠାନ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି ହେଇଛି, ସେଥିପାଇଁ ଇଏ ହେଲା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏ ଘଡ଼ିସନ୍ଧି ମୁହୂର୍ତ୍ତ କ'ଣ ନା, ମୁଁ ଯେତେବେଳେ ଶାସନରେ ଥିଲି ସେହି ସମୟରେ ଆରମ୍ଭ ହୋଇଥିଲା ଏ କ୍ଷମତା ବିକେନ୍ଦ୍ରୀକରଣର ପ୍ରକ୍ରିୟା। ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯିବ, ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଥିଲା ଏବଂ ତା ଉପରେ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଥିଲୁ। ସେହି ସମୟରେ ଆପଣମାନଙ୍କର ମନେ ଥିବ, ଯେଉଁମାନେ କି ବରିଷ୍ଠ ବ୍ୟକ୍ତି, ଯେ ତିନୋଟି ବିଷୟରେ ଗୁରୁତ୍ୱ ଦିଆଯାଉଥିଲା: ଫଣ୍ଡସ୍, ଫଙ୍କସନ୍ସ ଆଣ୍ଡ ଫଙ୍କସନାରିଜ୍। ଅର୍ଥାତ୍ ଯଦି ଆମେ ପଞ୍ଚାୟତିରାଜ ଅନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ ଚାହୁଁ, ତାହେଲେ କେବଳ ଘୋଷଣା କରିଦେଲେ ଯଥେଷ୍ଟ ନୁହେଁ, କେବଳ ନିର୍ବାଚନ ପ୍ରତି 5 ବର୍ଷରେ କରିଦେଲେ ଯଥେଷ୍ଟ ନୁହେଁ। ପ୍ରଥମେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ କିଭଳି ଭାବରେ ସେମାନେ ଆର୍ଥିକ ଉପାୟରେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ତାର ବ୍ୟବସ୍ଥା ମଧ୍ୟ ସମ୍ବିଧାନରେ ଉଲ୍ଲେଖ ଅଛି। ଇଏ ହେଲା ଫଣ୍ଡସ୍। ଫଙ୍କସନ୍ସ, ପଞ୍ଚାୟତିରାଜ ଅନୁଷ୍ଠାନକୁ କି କି ପ୍ରକାରର କାର୍ଯ୍ୟ କରିବା ପାଇଁ ତାଙ୍କୁ କ୍ଷମତା ଦିଆଯିବ, ଏ ବିଷୟରେ ଅନେକ ବକ୍ତବ୍ୟ ଲୋକମାନେ ରଖିଛନ୍ତି, ଅନେକ ଏ ବିଷୟରେ ଆଲୋଚନା ହେଇଛି। ଏବଂ ସେଇ ଫଙ୍କସନ୍ସକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ଫଙ୍କସନାରିଜ୍ ବା କେଉଁ ଲୋକମାନଙ୍କୁ ଦିଆଯିବ ପଞ୍ଚାୟତକୁ, ନହେଲେ ଖାଲି କ୍ଷମତା ଦେଇଦେଲେ ମଧ୍ୟ ଯଦି ତାକୁ ପାଳନ କରିବା ପାଇଁ ପଞ୍ଚାୟତ ପାଖରେ ଲୋକ ନଥିବେ, ତାହେଲେ ସେମାନେ ତାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ତେଣୁ ଫଣ୍ଡସ୍, ଫଙ୍କସନ୍ସ ଆଣ୍ଡ ଫଙ୍କସନାରିଜ୍ ପାଇଁ ଯେଉଁ ବିକେନ୍ଦ୍ରୀକରଣର ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କ୍ରମେ କ୍ରମେ ସେ ବ୍ୟବସ୍ଥା ବନ୍ଦ ହୋଇଗଲାଣି। କେବଳ ବନ୍ଦ ତ ହେଇନାହିଁ, ସେ ବ୍ୟବସ୍ଥାର ବିପରୀତ ଧର୍ମରେ ବର୍ତ୍ତମାନ ଓଡ଼ିଶା ସରକାର ଯିବାକୁ ଆରମ୍ଭ କଲେଣି। କିଭଳି ଭାବରେ ବିପରୀତ ଦିଗରେ ନା, କ୍ଷମତା ବିକେନ୍ଦ୍ରୀକରଣ କେମିତି ହେବ, ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକ କିଭଳି ଭାବରେ ଅଧିକ ସଶକ୍ତ ହେବେ, ଗ୍ରାମ ସଭାକୁ କିଭଳି ସୁଦୃଢ଼ କରାଯିବ, ଗ୍ରାମ ସଭାର ତତ୍ତ୍ୱାବଧାନରେ କେମିତି ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଏସବୁ କରିବା ବଦଳରେ ବର୍ତ୍ତମାନର ସରକାର, ଓଡ଼ିଶାର ସରକାର, ନବୀନ ବାବୁଙ୍କ ସରକାର, ସେ ତାକୁ କିଭଳି କ୍ଷମତା ଆହୁରି ଆହୁରି କେନ୍ଦ୍ରୀଭୂତ ହେବ, ସେଥିପାଇଁ ନାନା ପ୍ରକାରର ବର୍ତ୍ତମାନ ବ୍ୟବସ୍ଥା କରିଚାଲିଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ତୃଣମୂଳ ସ୍ତରରେ ଅଛନ୍ତି, ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଆପଣମାନଙ୍କୁ କ'ଣ କ୍ଷମତା ଦିଆଯାଇଛି। ଆପଣମାନେ ଭତ୍ତା ଦେବା ଆପଣଙ୍କର କ୍ଷମତା ଭିତରେ ଅଛି କି ନାହିଁ? ଆପଣମାନେ କାହାରିକୁ ଇନ୍ଦିରାବାସ ଘରଟିଏ ଦେବା ପାଇଁ ଆପଣଙ୍କର କ୍ଷମତା ଅଛି କି ନାହିଁ? ଶିକ୍ଷା ବ୍ୟବସ୍ଥା ଉପରେ ଆପଣମାନେ କୌଣସି ପ୍ରକାରର ନଜର ରଖିବା ପାଇଁ ଆପଣଙ୍କୁ କ୍ଷମତା ଦିଆଯାଇଛି କି ନାହିଁ? କୃଷିର ସମ୍ପ୍ରସାରଣ କ୍ଷେତ୍ରରେ ଯେଉଁ ଯେଉଁ ପ୍ରକାରର ସରକାରୀ ସାହାଯ୍ୟ ଆସୁଛି, ସେ କେତେ ଆସୁଛି, କୁଆଡ଼େ ଯାଉଛି, ସେଗୁଡ଼ାକ ଆପଣମାନେ ଜାଣନ୍ତି କି ନାହିଁ? ତାହେଲେ ଆଉ କ'ଣ କ୍ଷମତାର ବିକେନ୍ଦ୍ରୀକରଣ ହେଲା? ସବୁ କ୍ଷମତା ବର୍ତ୍ତମାନ କ୍ରମେ କ୍ରମେ ବିଡ଼ିଓ, ବିଡ଼ିଓଙ୍କ ପରେ କଲେକ୍ଟର, କଲେକ୍ଟରଙ୍କ ପାଖରେ ତା ଉପରକୁ ମଧ୍ୟ କ୍ଷମତା ଆସିଗଲାଣି। ଏବଂ ବର୍ତ୍ତମାନ ଓଡ଼ିଶାରେ ଯଦି କିଛି ସମସ୍ୟା ଆସେ, ତାହେଲେ ଲୋକେ କହୁଛନ୍ତି ଯେ କେବଳ ଥାର୍ଡ଼ ଫ୍ଲୋରକୁ ଆପଣମାନେ ଯାଆନ୍ତୁ, ବୁଝିଲେ? ଏବଂ ଥାର୍ଡ଼ ଫ୍ଲୋର କହିଲେ କିଏ? ଥାର୍ଡ଼ ଫ୍ଲୋର କହିଲେ ଜଣେ ବ୍ୟକ୍ତି ବିଶେଷ, ସିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସିଏ ହେଉଛନ୍ତି ସରକାର। ତାହେଲେ ପଞ୍ଚାୟତିରାଜ ବ୍ୟବସ୍ଥା କୁଆଡ଼େ ଗଲା? ଏ ପଞ୍ଚାୟତର ଅବସ୍ଥା କ'ଣ? ଏମ୍ଏଲ୍ଏ ମାନଙ୍କର ଅବସ୍ଥା କ'ଣ? ମନ୍ତ୍ରୀମାନଙ୍କର ଅବସ୍ଥା କ'ଣ? ଇଏ କି ପ୍ରକାରର କ୍ଷମତାର ବିକେନ୍ଦ୍ରୀକରଣ ହେଲା? କାହିଁକି ଏ ସମ୍ବିଧାନକୁ ଆମେ ସଂଶୋଧନ କଲେ ସମଗ୍ର ଭାରତବର୍ଷ ପାଇଁ? ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା। ଏ ବିଚିତ୍ର ବ୍ୟବସ୍ଥାକୁ ସମାପ୍ତ କରିବାକୁ ହେବ ଏବଂ ଏଇ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହେବ ଯେ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ବ୍ୟତିକ୍ରମ। ସେ ବ୍ୟତିକ୍ରମ ହେଉଛି ଏଠି କ୍ଷମତା ବିକେନ୍ଦ୍ରୀକରଣ ହେଉନାହିଁ, କ୍ଷମତା ଆସ୍ତେ ଆସ୍ତେ ଅଧିକରୁ ଅଧିକ କେନ୍ଦ୍ରୀଭୂତ ହେବାକୁ ଲାଗିଛି। ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ମୁଁ ସୁଦର୍ଶନ ବାବୁଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଏଇଭଳି ଗୋଟିଏ ସଭାର ସେ ଆୟୋଜନ କରିଛନ୍ତି। ଏ ସଭାର ସମସ୍ତ ସାଫଲ୍ୟ କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ କଂଗ୍ରେସ।